ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଲକୋବି ଚିଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଫୁଲକୋବି ଚିଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: 500 ଗ୍ରାମ ଫୁଲକୋବି କଟା, କର୍ନ ଫ୍ଲୋର 5 ଚାମଚ, ଲାଲ ଲଙ୍କା ଗୁଣ୍ଡ 1.5 ଚାମଚ, ସୋୟା ସସ୍ 2.5 ଚାମଚ, ବିଲାତି ସସ୍ 2.5 ଚାମଚ, ଚିଲି ସସ୍ 2.5 ଚାମଚ। ଛାଣିବା ନିମନ୍ତେ ଆବଶ୍ୟକ ମତେ ଶୁଦ୍ଧ ରିଫାଇନ ତେଲ। ଆବଶ୍ୟକ ମତେ ଲୁଣ, ହଳଦୀ, ବିଟ୍ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ଭଲ କରି କୋବିକୁ ଧୋଇଦେବେ। ଆଗ ଲୁଣ ପାଣିରେ କୋବିକୁ ସିଝାଇ ବାହାର କରିଦେବେ। ଆଉ ସମସ୍ତ ଆବଶ୍ୟକୀୟ ପ୍ରଣାଳୀକୁ ଏକା ସାଥିରେ ମିଶାଇ ପତଳାରେ ଆଣ ପ୍ରସ୍ତୁତ କରିବେ। ଏବେ କଡ଼େଇରେ ତେଲ ପକାନ୍ତୁ। ତେଲ ଲାଲ ହୋଇ ଆସିଲେ ଜାଳ କମାଇ କୋବିକୁ ଆଣରେ ମିଶାଇ ଲାଲ କରି ଭାଜି ଦିଅନ୍ତୁ। ତାପରେ ବିଟ୍ ଲୁଣ ପକାଇ ରଖନ୍ତୁ।